ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ମୁରୁଣା ପଞ୍ଚାୟତକୁ ଦିବ୍ୟାଙ୍ଗ ପାଇଁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା କାର୍ଯ୍ୟକୁ ନେଇ କିଛି ଲୋକ ବିରୋଧ କରୁଥିବା ପୂର୍ବତନ ସରପଞ୍ଚ ଅଜୟ କୁମାର ପତ୍ରୀ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ମୁରୁଣା ପଞ୍ଚାୟତର ଦିବ୍ୟାଙ୍ଗଙ୍କ ପାଇଁ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଗୃହ ନିର୍ମାଣ କାର୍ଯ୍ୟ ପାଇଁ 5 ଲକ୍ଷ ଟଙ୍କା ଆସିଥିଲା। ଏଥିରେ ବ୍ଲକ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ କରାଯାଇ ମୁରୁଣା କଲ୍ୟାଣ ମଣ୍ଡପ ପାଖରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କୁହାଯାଇଥିଲା। ହେଲେ ଗତକାଲି କାର୍ଯ୍ୟ ଜାରି ରହିଥିଲା ବେଳେ ଏହାକୁ କିଛି ଲୋକ ବିରୋଧ କରିଥିଲେ, ଯାହାକୁ ନେଇ ଅନ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠି ଯୋଜନାରେ ଆମକୁ 5 ଲକ୍ଷ ଟଙ୍କା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପାଇଁ, ଯେଉଁ ଡିଜାବୁଲ୍ ଲୋକଙ୍କ ପାଇଁ ଅନୁଦାନ ମିଳିଛି। ମାତ୍ର ତାକୁ ସରକାରୀ ସ୍ତରରେ ଏଇ ଜାଗାକୁ ଡିମାର୍କେସନ୍ ଦିଆଯାଇଥିବା ସ୍ଥଳେ କିଛି ପ୍ରକ୍ସି ସରପଞ୍ଚ, ଏକାଧିକ ପ୍ରକ୍ସି ସରପଞ୍ଚ ଏଠି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ମୁରୁଣା ପଞ୍ଚାୟତରେ। ସେମାନେ ନିର୍ଦ୍ଦିଷ୍ଟ ଦଳରେ ରହି ସେମାନେ ଏ ଡେଭଲପମେଣ୍ଟାଲ କାମକୁ ସହିପାରୁନାହାନ୍ତି। ବିଭିନ୍ନ ଦୃଷ୍ଟିରେ କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଭଳି ସେମାନେ ଆସି ଏଠି କାମ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ବଳ ଏବଂ ଚାପ ପ୍ରୟୋଗ କରୁଛନ୍ତି। ତେଣୁ ଆମର ସମସ୍ତେ ଏଠିକାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଏଠି ଆବଶ୍ୟକ ଅଛି ଯେଉଁ ଆମର ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଏଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଲେ ସେମାନେ ବିଭିନ୍ନ ତାଲିମ ନେଇ ରୋଜଗାରକ୍ଷମ ହୋଇପାରିବେ। ସରକାର ଗୋଟେ ଏତେ ବଡ଼ ଯୋଜନା ଏବଂ ଏ ଅଞ୍ଚଳ ପାଇଁ ଗୋଟେ ବରଦାନ ସଦୃଶ ହେଇଥିବା ସ୍ଥଳେ ସେମାନଙ୍କର ଯେଉଁ ପ୍ରକ୍ସି ସରପଞ୍ଚ ମୁରୁଣା ପଞ୍ଚାୟତରେ ଏକାଧିକ ରହିଛନ୍ତି, ସେମାନେ ଗୋଟେ ନିଚ ସ୍ୱାର୍ଥ ଏବଂ ଦଳୀୟ ମନୋଭାବ ରଖି ଏ ପ୍ରକାର ଜିନିଷକୁ ସେମାନେ ବିରୋଧ କରୁଛନ୍ତି ଏବଂ କାମ ନ କରାଇ ଦେବାକୁ ଯୋଜନା ମଧ୍ୟ କରୁଛନ୍ତି। ତେଣୁ ଆମେ ଏକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ମୁଖ୍ୟ କାରଣ କିଛି ନାହିଁ ଯେ ଡିମାର୍କେସନ ପାଇଁ ସେ କହୁଛନ୍ତି। ଡିମାର୍କେସନ ଚିଠି ଅଲରେଡ଼ି ଆମ ପାଖରେ ଅଛି। ଆମେ ମଧ୍ୟ ଯେଉଁ ଆସିଥିଲେ ଯେଉଁମାନେ, ତାଙ୍କୁ ମଧ୍ୟ ଦେଖେଇଛୁ, କିନ୍ତୁ ସେମାନେ କିଛି ମାନିବା ପାଇଁ ନାରାଜ। ସେମାନେ ଏଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଏହାକୁ ଶାନ୍ତ ସରଳ ଭାବରେ ସମାଧାନ କରିବା ପାଇଁ ତାଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ। ଆସନ୍ତୁ, ଏ ପଞ୍ଚାୟତର ଡେଭଲପ ପାଇଁ ସମସ୍ତେ ମିଳିମିଶି ଦଳଗତ ନିର୍ବିଶେଷରେ ଆମେ ଆଗକୁ ଯିବା ଏବଂ ସମସ୍ତେ ସହଯୋଗ କରିବା।
ଅନ୍ୟପଟେ ଏ ସମ୍ପର୍କରେ ମୁରୁଣା ପଞ୍ଚାୟତର ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତିଙ୍କ କହିବା ଅନୁଯାୟୀ, କାର୍ଯ୍ୟ ହେଉଥିବା ସ୍ଥାନଟି ଡିମାର୍କେସନ ହୋଇନଥିବାରୁ କାର୍ଯ୍ୟ ବନ୍ଦ କରିଥିଲୁ। ଡିମାର୍କେସନ ହେବା ପରେ କାର୍ଯ୍ୟ କରିବା ପାଇଁ କହିଛନ୍ତି। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ ଶେଷ କରିବା ପାଇଁ ଦାବି ହେଉଛି।
ସେଠି ଯେଉଁଟା କି ପ୍ରୋଜେକ୍ଟ ଦେଇଛନ୍ତି ଯେଉଁ କାମ କରିବା ପାଇଁ ମୂକ ଅନ୍ଧମୁକ ବଧିର ପାଇଁ, ସେଟା ହେଉଛି ଡିମାର୍କେସନ୍ ହେଇନାହିଁ। ଯେଇ ମନ ଇଚ୍ଛା ସେଠି କହୁଛନ୍ତି କାମ କରିବା ପାଇଁ, କିନ୍ତୁ ସମିତି ସଭ୍ୟ, ସରପଞ୍ଚ ଏ ବିଷୟରେ ଅବଗତ କିଛି ଜଣେଇନାହାନ୍ତି କି ଚିଠି କରିନାହାନ୍ତି। ଯଦି ବି କରୁଛନ୍ତି, ସେ ଯେଉଁ ପ୍ଲଟ୍ ନମ୍ବର ଯାଇ କହିଲେ, ସେଟା ଯେ ସେଇ ଜାଗାଟା ଆମେ ଜାଣିବା କେମିତି? କିନ୍ତୁ ଯାଇ ବି ନିଜେ କହୁଛନ୍ତି ସେଠି 50 ଡିସମିଲ୍ ତହସିଲଦାର ବା ଆର୍ଆଇ ଦେଇଛନ୍ତି ବୋଲି କହୁଛନ୍ତି ଯେ 50 ଡିସମିଲ୍ ଦେଇଛନ୍ତି। ନିଜେ ଯାଇ କହୁଛନ୍ତି 50 ଡିସମିଲ୍ ଜାଗା ନାହିଁ। ତାହେଲେ ଆର୍ଆଇ ଦେଇଛନ୍ତି ବୋଲି ଆମେ ଜାଣିଛୁ। ଆର୍ଆଇ ଫୋନ୍ କଲୁ, ଆର୍ଆଇ ମନା କରୁଛନ୍ତି, ନା ସେଠି 50 ଆମେ ଦେଇନାହୁଁ। ଆମେ ଯେଉଁ ଫିଜିବିଲିଟି ରିପୋର୍ଟଟା ଦେଇଛୁ, ଆମେ ଦେଇନାହୁଁ, ଡିମାର୍କେସନ୍ ଦେଇନାହୁଁ। ତହସିଲଦାର ବି ମନା କରୁଛନ୍ତି, ବିଡ଼ିଓ ବି ମନା କଲେ। ତାହେଲେ ଏମାନେ କରୁଛନ୍ତି କେମିତି କାମ? ଏ ବିଷୟରେ ଆମେ ଯାଇ ବନ୍ଦ କଲୁ ଯେ ଆପଣ କାମ କରନ୍ତୁ ନାହିଁ, ଆମେ ଡିମାର୍କେସନ୍ ହିସାବରେ କାମ କରିବୁ। ଆମର ଅନ୍ୟ କିଛି ଅବଜେକ୍ସନ୍ କିଛି ନାହିଁ। କାମ କରନ୍ତୁ, ଯିଏ କରୁଛି କି ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମର ଡିମାର୍କେସନଟା ଦରକାର। ଆମେ ଡିମାର୍କେସନ୍ ଚାହୁଁଛୁ।